ଏ ହେଉଛି କୁଞ୍ଜକୋଠି ପଞ୍ଚାୟତ ନଳପାହି ଗ୍ରାମ। ଗାଁ ମୁଣ୍ଡରେ ଭଙ୍ଗା ଦଦରା ଚାଳଘର। ଏ ହେଉଛନ୍ତି ସୀତା ପ୍ରଧାନ। ଅକାଳରେ ସ୍ୱାମୀ ଖୋକନ ପ୍ରଧାନଙ୍କ ମୃତ୍ୟୁ ପରେ ଛୋଟ ଛୋଟ ପିଲାଙ୍କ ମୁହଁରେ ଆହାର ଦେବା ପାଇଁ ଅଣ୍ଟାରେ ଲୁଗା ବାନ୍ଧି ମୂଲ ଲାଗିବାକୁ ଯାଇଥିଲେ। ହେଲେ ଦୈବ ସାଧିଲା ଦାଉ। ଗାଁ ପାଖ ଆଶ୍ରମରେ କାଜୁ ତୋଳୁଥିବା ବେଳେ କାଜୁ ଗଛରୁ ଖସିପଡ଼ି ମେରୁଦଣ୍ଡ ଭାଙ୍ଗିଗଲା। ଆଶ୍ରମ କର୍ତ୍ତୃପକ୍ଷଙ୍କ ସହଯୋଗରେ କଟକରେ 3 ମାସ ଚିକିତ୍ସା ହେଲେ। ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ଆଶ୍ରମ କର୍ତ୍ତୃପକ୍ଷ ମୁହଁ ଫେରାଇ ନେଇଥିବାରୁ ଏବେ ସୀତା ଚିକିତ୍ସା ନ ପାଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି।
ମୋ ସ୍ୱାମୀ ମରିଯିବା ପରେ ସେଇଠୁ ବହୁତ ଅଭାବରେ ଚଳୁଥିଲି। ଛୋଟ ଛୋଟ ପିଲା, ସେଥିପାଇଁ ଆଶ୍ରମକୁ କାମକୁ ଯାଇଥିଲି। କାମକୁ ଗଲାବେଳେ, କାଜୁ ତୋଳିଲା ବେଳେ ମୁଁ ସେଇଠୁ ପଡ଼ିଗଲି, ଗଛରୁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ଆଶ୍ରମ ବାଲା ଯେମିତି ଘରେ ଆଣିକି ଶୁଆଇଦେଲେ। ସେଇଠୁ ଏଠି ଗାଁ ଲୋକ କହିଲେ ଆଉ ତାକୁ କାହିଁ ଶୁଆଇଦେଲେ, ଏମିତି ପାଖ ପଡ଼ୋଶୀ ଲୋକ କହିଲେ ତାକୁ ଶୁଆଇଦେଲ କାହିଁକି, ତାର ତ କେହି ନାହାନ୍ତି, ତା ଛୁଆକୁ 18 ବର୍ଷ ହେଇନି, କିଏ ଦେଖିବ ଭଲ ମନ୍ଦ। ସେଇଠୁ ଆଶ୍ରମ ବାଲା କହିଲା ହଉ ଆମେ କଟକ ନେଇଯାଉଛୁ, ଦେଖେଇବୁ ନହେଲେ। ଆଉ କଟକରେ ଯାଇକି ସେଠି ମେଡ଼ିକାଲରେ ରଖିଲେ, ବଡ଼ ମେଡ଼ିକାଲରେ। ମେରୁଦଣ୍ଡ ଭାଙ୍ଗି ଯାଇଛି କହିକି ଅପରେସନ୍ କଲେ। ଅପରେସନ୍ କରିସାରିଲା ପରେ 20 ବର୍ଷ ଝିଅଟା ସେ ମୋ ପାଖରେ ରହିଥାଏ, ସେ ଭଲ ମନ୍ଦ ସବୁ ଦାୟିତ୍ୱ ବୁଝୁଥାଏ। ସେଠୁ ମୋ ଝିଅ କହିଲା ମୁଁ ଘରକୁ ନେଇକି ଯିବି ବୋଉକୁ, ବାପାର ବର୍ଷିକିଆ। ସେଠୁ ଆଶ୍ରମ ବାଲା କହିଲା ଘରକୁ ଆଣିବୁ, ତୋ ବୋଉର ଦାୟିତ୍ୱ କିଏ ନେବ ଭଲ ମନ୍ଦ? ନା ଦାୟିତ୍ୱ କ'ଣ ଆମେ ନେବୁ, ଆଉ ତୋ ବୋଉକୁ ଯେତେ ଡାକ୍ତର ଖର୍ଚ୍ଚ ଭଲ ମନ୍ଦ ଆମେ ସବୁ ବୁଝିବୁ, କିନ୍ତୁ ତୋ ବୋଉର ଯେତେ ତୋ ବୋଉ ପାଇଁ ସେବା କରିବାକୁ ଯିଏ ଲୋକ ରହିବ ତାର ବି ଖର୍ଚ୍ଚ ବାର୍ଚ୍ଚ ସବୁ ଦେବୁ। ତାପରେ ଦେଖିଲା ବେଳକୁ ସେଇଠୁ ଘରେ ଆସିଲି। ଆସିଲା ପରେ ସେଇଠୁ ବିଲ୍ ନେଇକି ଦେଲା ପରକୁ ସେଇଠୁ କିଛି ପଇସା ଦେଲେ, କିଛି ପଇସା ଦେଲେନି। ଜଣେଇଛି ମାନେ ସରପଞ୍ଚକୁ ଜଣେଇଲେ, ଆମେ ତ ଇନ୍ଦିରାବାସ ଘର ଫର କିଛି ମିଳୁନି, କେମିତି କ'ଣ କରିବି? ନା ହଁ ତୁମକୁ ମିଳିବ କହିକିରି ଆସିକିରି ସରପଞ୍ଚ ଟଙ୍କା 500 ଦେଇକି ଯାଇଥିଲା। ସେ ଥରେ ମୁହଁ ମାରିକି ଯାଇଛନ୍ତି, ଆଉ ଆସିନାହାନ୍ତି। ତାପରେ ଆମର ୱାର୍ଡ଼ ମେମ୍ବରକୁ ଜଣାଇଥିଲି। ୱାର୍ଡ଼ ମେମ୍ବରକୁ ଜଣାଇବା ବେଳକୁ ସେଇଠୁ ଆମର ମନ୍ତ୍ରୀ ଜଣେ ଆସିଥିଲେ। ମୋତେ ସେଇଠୁ କହିଲେ ଆଉ ମନ୍ତ୍ରୀ ଜଣେ ଆସିଛନ୍ତି, ଆଉ ମା ତୁ ଆମ ୱାର୍ଡ଼ ମେମ୍ବର ସେଇଠୁ ନେଇକି ଗଲେ, ସେଇଠି ରାସ୍ତାରେ ଠିଆ କଲେ। ମନ୍ତ୍ରୀ ଯିଏ ଆସିଥିଲେ ସିଏ ସେଇଠୁ ମାନିଲେନି, ୱାର୍ଡ଼ ମେମ୍ବର କଥା ମାନିଲେନି, ପଳେଇଲେ।
ମା ଶଯ୍ୟାଶାୟୀ, ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପେଟକୁ ଦାନା ଗଣ୍ଡାଏ ପାଇଁ 16 ବର୍ଷର ଝିଅ କିଛି ପିଲାଙ୍କୁ ଟ୍ୟୁସନ୍ କରୁଛି। ଅନ୍ୟପକ୍ଷରେ 17 ବର୍ଷର ପୁଅ ବାଧ୍ୟ ହୋଇ ମୂଲ ଲାଗୁଛି। ନାବାଳକ ପୁଅ ଝିଅଙ୍କ ରୋଜଗାରରେ ପରିବାର ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛନ୍ତି।
ଆମେ 5 ଜଣ ଭାଇ ଭଉଣୀ, 3 ଭାଇ ଆଉ 2 ଭଉଣୀ। ଜଣଙ୍କୁ 17 ହେଇଛି, ଆଉ ଜଣଙ୍କୁ 13, ଆଉ ଜଣଙ୍କୁ 12। 2 ଭାଇଙ୍କୁ ହଷ୍ଟେଲରେ ଛାଡ଼ି ଦେଇଛି ଅନାଥ ଆଶ୍ରମରେ, ଆଉ ଭାଇ ଏମିତି ଘରେ ରହିଛନ୍ତି, କାମ ଇଆଡ଼ୁ ସିଆଡ଼ୁ କରୁଛନ୍ତି। ଆଉ ମୁଁ ଏମିତି ଛୋଟ ଛୋଟ ପିଲାଙ୍କୁ ନେଇକି ଟ୍ୟୁସନ୍ କରୁଛି, ଆଉ ସେଇଥିରେ ଯାହା ଚଳଉଛୁ। ଆଉ ମାଆଙ୍କ ଟ୍ରିଟମେଣ୍ଟ ଏବେ ତ ସେ ଆଶ୍ରମ ବାଲା ଯେଉଁ ପଇସା ବନ୍ଦ କରିଦେଲାରୁ ଆଉ ମେଡ଼ିସିନ ତ ଆଣି ହେଉନି, ଆଉ ତେଣୁକରି ଆଉ 3-4 ମାସ ହେଲାଣି ମେଡ଼ିସିନ ବନ୍ଦ ହେଇଯାଇଛି। ଆଉ ଏବେ ଆଉ ଯାଇନୁ ମେଡ଼ିକାଲ, ଦେଖେଇନୁ, କିଛି ନାହିଁ। ଆଶ୍ରମ ବାଲାଙ୍କୁ କହିଲାକୁ ସେମାନେ କହୁଛନ୍ତି ତମେ ସେ ବ୍ୟବସ୍ଥା କର, ଆମେ ଆଉ ବୁଝିପାରିବୁନି। ସରକାରୀ ସୁବିଧା କିଛି ମିଳୁନାହିଁ ଆମର।
ଏଇ ବର୍ଜ୍ୟ ଗାଡ଼ି କାମ କରୁଛି, ଆଉ କ'ଣ କରିବି, ଏଇ ଲୋକଙ୍କର ସବୁ କାମ କରୁଛି। ଆଉ ମଜୁରୀ 100 ଟଙ୍କା, ଆଉ ଖାଇବା ଗୋଟେ ଦିନ ଖାଇଲେ ଗୋଟେ ଦିନ ଖାଉନୁ, ଆଉ କ'ଣ କରିବୁ। ଆଶ୍ରମ ବାଲା କହିଲା ସେ ସେଦିନ ମାମା ସିରିୟସ୍ ହେଇଗଲେ, ତାଙ୍କୁ ଫୋନ୍ କଲାବେଳକୁ ସେ କହିଲେ ମୁଁ ଜାଣିନି କିଛି, ତୁମେ ବଡ଼ ଭାଇନାଙ୍କୁ କୁହ, ଆଉ ମୋତେ କିଛି କୁହନା, ମୁଁ କରିପାରିବିନି। ଦାଦା ଫୋନ୍ କରି ପଚାରିଲେ, ସେ ମନା କଲେ। ଏଇ ଚଳୁଛୁ ଆଉ ଅସୁବିଧାରେ। ଏଇ ଘର ନାହିଁ, କିଛି ନାହିଁ, ଏମିତି ମାଟି ଖାଲ ଜାଗାରେ ମେଘ ହେଲେ ପାଣି ହେଇଯାଉଛି, ଆଉ ଯିବା ପାଇଁ ବି ରାସ୍ତା ନାହିଁ। ଆଉ ରାସ୍ତାରେ ତ ସେଦିନ ମନ୍ତ୍ରୀ ଆସିଲେ, ଆଇଲାଙ୍କୁ ମାମାଙ୍କୁ କହିଲେ ସେଇଠି ଠିଆ କରିବାକୁ ଆଣିବ ନା, ଆମେ ସେଇଠି ଠିଆ କଲୁ। ଦେଖିଲା ମନ୍ତ୍ରୀ ଆଉ କିଛି କହିଲେନି, ଗାଁ ଭିତରକୁ ବି ପଶିଲେନି, ପଳେଇଲେ। ଆଶ୍ରୟ ସହାୟତା ମିଳୁଥିଲେ ଟିକେ ମୁଁ ଉପକୃତ ହୁଅନ୍ତି, ମାମାଙ୍କୁ ଟିକେ ମେଡ଼ିକାଲରେ ଦେଖାନ୍ତି, ମେଡ଼ିସିନ ଫେଡ଼ିସିନ ଆଣିକି ଦିଅନ୍ତି, ମୁଁ ଟିକେ ଚଳନ୍ତି। ସାନ ବଡ଼ ଭଉଣୀଟାକୁ ବାହାଘର ଫାହାଘର କରିଥାନ୍ତି। ସାନ ଭାଇ 2ଟା ପଢ଼ୁଛନ୍ତି, ତାଙ୍କ ଦଶମ ଆଉ 2-4 ବର୍ଷରେ ସରିବ। ଅନାଥ ଆଶ୍ରମରେ ରହି ପଢ଼ୁଛନ୍ତି, ଆଉ ମୁଁ କ'ଣ କରିବି ସେମିତି ଅନାଥ।
ଭଙ୍ଗା ଦଦରା ଚାଳ ଘରେ ରହୁଥିବା ଏହି ପରିବାରକୁ ସରକାରଙ୍କ ପକ୍ଷରୁ କୌଣସି ଯୋଜନା ମିଳିନାହିଁ। ଏପରିକି ଆବାସ ଯୋଜନାରେ ମଧ୍ୟ ସାମିଲ କରାଯାଇ ନାହିଁ। ରୋଗ ଯନ୍ତ୍ରଣାରେ ଛଟପଟ ସୀତା ପ୍ରଧାନଙ୍କ ପ୍ରତି ପଡ଼ୋଶୀମାନେ ସମବେଦନା ଜଣାଇବା ସହ ଏହି ଗରିବ ପରିବାରଙ୍କୁ ବେସରକାରୀ ସଂସ୍ଥା, ବଦାନ୍ୟ ବ୍ୟକ୍ତି ଓ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଛୋଟ ଛୋଟ ପିଲା 3-4 ଜଣ, ଛୋଟ ପୁଅ, ବଡ଼ ପୁଅଟା 12-14 12-13 ବର୍ଷ ହେବ, ଆଉ ଛୋଟ ଛୋଟ ପିଲା ଗୁଡ଼ା, ଝିଅ ଏ ଅଭାବରେ ଚଳୁଛନ୍ତି, ମୂଲ ମଜୁରୀ ଛୋଟ ପିଲା ଖଟୁଛି। ଆଉ ବାହାରୁ ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଭଲ ହେଇଯାଆନ୍ତେ। ଆଉ
ତାପରେ ଭାଉଜ ଯାଉଥିଲା ଆଶ୍ରମ କାମ କରିବାକୁ। କାମ କଲା ପରେ କ'ଣ ଗଛରୁ କୋଇଲି ତୋଳିକିରି ଗଛ ଅଣ୍ଟା ଭାଙ୍ଗିକି ପଡ଼ିଛି। ଆଉ ଆଶ୍ରମ ବାଲା ନେଇକି ତାକୁ କ'ଣ ଡାକ୍ତର ଦେଖିଥିଲେ, ହଁ 2-3 ମାସ ଖଣ୍ଡେ ଥିଲେ ସେଠି।
ସେଠୁ ଆସିଲା ପରେ ତ ଘର ପଡ଼ିଛି, ତ ଯାହା ଆଡ଼େ ସାଡ଼େ ମାଗି ଯାଚିକିରି ଖାଉଛନ୍ତି, ଆଉ କ'ଣ କରିବୁ? ତ ପାଉନାହାନ୍ତି ତ, ଦେଖୁଛି ତ କିଛି ପାଉନି। ଯାହା ଏଇ ଯେଉଁ ବିପିଏଲ୍ ଚାଉଳ ଦେଉଛି। ଯଦି ସରକାରୀ କିଛି ଯଦି ସାହାଯ୍ୟ କରିଥାନ୍ତା, ସେଇଟା ହେଉଛି ଆପତ୍ତି କରୁଛି, ଆଉ କ'ଣ।
ଏହି ଘଟଣା ସମ୍ପର୍କରେ ଏରସମା ବିଡିଓଙ୍କୁ ପଚାରିବାରେ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ବିଡିଓଙ୍କ ପ୍ରତିଶ୍ରୁତି ପରେ କେବେ ସରକାରୀ ସହାୟତା ମିଳୁଛି ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ନିଶାକର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।